It's just distressing what's happened in the United States.
ଟ୍ରମ୍ପଙ୍କ ବିରୋଧରେ ବିଶ୍ବବ୍ୟାପୀ ବିକ୍ଷୋଭ। ୱାଶିଂଟନରୁ ଲଣ୍ଡନ ଯାଏ ଟ୍ରମ୍ପଙ୍କ ନୀତିକୁ ଜୋରଦାର ବିରୋଧ।
Is very much not okay. And we feel like this is one thing that we can do. We can't show up there, but we can show up here.
ନୋ କିଙ୍ଗସ୍ ବିକ୍ଷୋଭରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ଆମେରିକା ସମେତ ସାରା ବିଶ୍ୱର 2600ରୁ ଅଧିକ ସ୍ଥାନରେ ବିକ୍ଷୋଭ। ଦେଶ ବିଦେଶରେ ସଫଳ ନୀତିକୁ ନେଇ ମନ୍ତବ୍ୟ ପରେ ମନ୍ତବ୍ୟ ଦେଇ ଚାଲିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୀତି ବିରୋଧରେ ଆମେରିକାରେ ହିଁ ଘମାସାନ। ୱାଶିଂଟନ ଡିସି, ନ୍ୟୁୟର୍କ, ଚିକାଗୋ ଏବଂ ଲସ୍ ଆଞ୍ଜେଲେସ୍ ସମେତ ଅନେକ ଆମେରିକୀୟ ସହରରେ ଲକ୍ଷ ଲକ୍ଷ ଲୋକ ଟ୍ରମ୍ପଙ୍କ ନୀତି ବିରୋଧରେ ନୋ କିଙ୍ଗସ୍ ବିକ୍ଷୋଭ ଆରମ୍ଭ କରିଛନ୍ତି।
Well, first of all, it's the First Amendment for a reason, right? The free press, freedom of speech, freedom to assemble. They made it first for a reason. And it's really important that our government represents all of us, not just some of us. No one's above the law. If there isn't due process for everyone, there isn't due process for anyone. And all of this rising, cracking down on cities and thinking you're above the law, it's just got to stop. This isn't who we are.
ଏହି ପ୍ରତିବାଦର ପ୍ରଭାବ କେବଳ ଆମେରିକାରେ ନୁହେଁ, ବରଂ ସମଗ୍ର କାନାଡା, ୟୁରୋପ ଏବଂ ମଧ୍ୟପ୍ରାଚ୍ୟରେ ମଧ୍ୟ ଦେଖିବାକୁ ମିଳିଛି। ରାଷ୍ଟ୍ରପତି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ଏକ ଛତ୍ରବଦ୍ଧ ଶାସନ ଆଡ଼କୁ ଗତି କରୁଥିବା ନେଇ ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ତେବେ ଏହା ପ୍ରଭାବରେ ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ବହୁ ସଂଖ୍ୟକ ପ୍ରଦର୍ଶନକାରୀମାନେ ଏକତ୍ରିତ ହୋଇଥିଲେ। ଏଥିସହିତ ହଜାର ହଜାର ଲୋକ ବୋଷ୍ଟନ, ଆଟଲାଣ୍ଟା ଏବଂ ଚିକାଗୋରେ ମଧ୍ୟ ରାଲି କରିଥିଲେ।
A president in this country who obeys the Constitution, follows the Constitution, respects people, enjoys diversity, and we have to stand, and he's frankly a bully, and we have to stand up to a bully with all of this, covert raids, these kidnappings of people off the street. It's just wrong, and everybody knows that.
ଏହି ପ୍ରଦର୍ଶନକୁ ଟ୍ରମ୍ପଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ଏବଂ ଏହାକୁ ହେଟ୍ ଆମେରିକା ରାଲି ବୋଲି କଡ଼ା ସମାଲୋଚନା କରିଛି ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି। ରାଷ୍ଟ୍ରପତି ଟ୍ରମ୍ପ ଜଣେ ରାଜା ପରି ଏକଛତ୍ରବାଦ ଶାସନ କରୁଥିବାର ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ମୁଁ କୌଣସି ରାଜା ନୁହେଁ କି ରାଜା ପରି ଅନୁଭବ ମଧ୍ୟ କରୁନାହିଁ। କିଛି ଅନୁମୋଦନ ପାଇବା ପାଇଁ ମୋତେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ ବୋଲି କହିଛନ୍ତି ଟ୍ରମ୍ପ।
I don't feel like a king. I have to go through hell to get stuff approved. A king would say, I'm not going to get this. A king would have never had the California mandate to even be talking to him. He wouldn't have to call up Mike Johnson and Thune and say, fellas, you got to pull this off. And after years, we get it done.
Trump ନିଜ ପଦରେ ଶପଥ ନେବା ପରଠାରୁ ଏହା ତୃତୀୟ ବଡ଼ ଗଣବିକ୍ଷୋଭ ଅଟେ। ଆମେରିକାରେ ଫେଡେରାଲ କାର୍ଯ୍ୟକ୍ରମ ଏବଂ ସେବାଗୁଡ଼ିକ ବନ୍ଦ ହୋଇଯିବା ପରେ ଆମେରିକା ବର୍ତ୍ତମାନ ଏକ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି। ଏପରି ସମୟରେ ପ୍ରତିବାଦ ଆମେରିକା ପାଇଁ ଆହୁରି ବିପଦ ବଢ଼ାଇଛି। ୱାଶିଂଟନ ଡିସି ଏବଂ ନ୍ୟୁୟର୍କ ପରି ପ୍ରମୁଖ ସହରରୁ ଆରମ୍ଭ କରି ଛୋଟ ସହର ପର୍ଯ୍ୟନ୍ତ ସମସ୍ତ 50ଟି ରାଜ୍ୟରେ 2500ରୁ ଅଧିକ ପ୍ରଦର୍ଶନ କରାଯାଇଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।